ବିଶ୍ୱରଞ୍ଜନ ଦାସ, ଘର ଜଗନ୍ନାଥପୁର। ବର୍ଷ ନୁହଁ, ଆମର ଦୀର୍ଘ 12 ବର୍ଷ ମନ୍ଦିର ପ୍ରତିଷ୍ଠା ହେଲାଣି। ପ୍ରତ୍ୟେକ ବର୍ଷ ବି ମୁଁ ବି ଦେଖୁଛି, ପ୍ରତ୍ୟେକ ବର୍ଷ ବି ଭକ୍ତ ଅନେକ ଦୂରରୁ ଛୁଟି ଆସୁଛନ୍ତି। ଆଜି ବି ବହୁତ ଭକ୍ତ ଆସିଛନ୍ତି।
ହାରାହାରି କେତେ ଲୋକ ହେବେ ଅନୁମାନ କରୁଛନ୍ତି?
ମୁଁ ଅନୁମାନ କରୁଛି 10,000, 15,000 ଏବଭ ଭକ୍ତ ଆସିଛନ୍ତି।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଛି। ସକାଳେ ବି ଆମର ଚାରୁ ଅନ୍ନର ବି ବ୍ୟବସ୍ଥା, ଆମର ଖେଚେଡ଼ି ବ୍ୟବସ୍ଥା ବି କରାହେଇଥିଲା, ଆଉ ପାଣିର ବି ବ୍ୟବସ୍ଥା କରାହେଇଛି। ଆଉ ସେଠି ଭକ୍ତମାନେ ଯେତେବେଳେ ଯେଉଁଠି ଖାଇବେ, ସେଥିପାଇଁ ବି ପୁରା ଛାଇର ଟେଣ୍ଟର ବ୍ୟବସ୍ଥା ବି କରାହେଇଛି।
ଆଉ ସବୁ ବର୍ତ୍ତମାନ କେତେ ଦିନ ଧରି ଯଜ୍ଞ ଚାଲିଲା? ଆଜି କେତେ ଦିନ ଚାଲିଲା?
ଯଜ୍ଞ 2 ଦିନ ଚାଲିଥିଲା। 10 ତାରିଖରୁ ଷ୍ଟାର୍ଟ ହେଇଥିଲା, ଆଜି ପୂର୍ଣ୍ଣାହୁତି ହେଲା। ଆଜି ରାତି 10ଟା ପର୍ଯ୍ୟନ୍ତ ଚାଲିବ, 11 ତାରିଖ ରାତି 10ଟା ପର୍ଯ୍ୟନ୍ତ ଚାଲିବ।
ଆପଣ ଏ ବର୍ଷ ପ୍ରଥମ କର୍ତ୍ତା ହେଇଥିଲେ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ଏଇଠିକି ଠାକୁରଙ୍କୁ କ'ଣ ଜଣେଇବେ?
ଆଜ୍ଞା, ମୋର ମନସ୍କାମନା ମୁଁ ତ ଠାକୁରଙ୍କୁ ଜଣେଇଛି, ସେଇଟା ତ ସମସ୍ତଙ୍କ ଆଗରେ ପରିପ୍ରକାଶ କରିହେବନି, କିନ୍ତୁ ମୁଁ ମୋ ମନସ୍କାମନା ପାଇଁ ଠାକୁରଙ୍କୁ ଜଣେଇକି ଆସିଛି।
ନାଇଁ, ଇଏ ତ ସବୁଠୁ ଆମର ଯିଏ ମହାପ୍ରଭୁ ରହିଲେ ଗ୍ରହରାଜଙ୍କ ଭିତରେ ଶନିରାଜଙ୍କର ଆଜି ତାଙ୍କର ଏହି ପୂଜା ଅର୍ଚ୍ଚନା କରାଯାଉଛି। ଏଠି ବହୁତ ହଜାର ହଜାର ଭକ୍ତ ଆସିକି ଜଳରେ ସ୍ନାନ କରିସାରିକି ଶନି ଦେବଙ୍କ ଉପରେ ତାଙ୍କର ଜଳ ଦାନ କରୁଛନ୍ତି ଏବଂ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଏଇଟା ଆମର କୁଜଙ୍ଗର ଜଣେ ବ୍ୟକ୍ତି ପ୍ରତିଷ୍ଠା କରିଥିଲେ ବୋଲି ଆମେ ଶୁଣିବାକୁ ପାଇଛୁ ଏବଂ ତାଙ୍କ ସହଯୋଗରେ ଏବଂ କୁଜଙ୍ଗର ସବୁ ଓ ଆଖପାଖ ଗ୍ରାମବାସୀଙ୍କ ସହଯୋଗରେ ବହୁତ ଦିନ ହେଲା, ଆଜିକି 12 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଛି। ଆଉ ଆମେ ବି ଏଥିରେ ସହଯୋଗ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛୁ ଏବଂ ସହଯୋଗ କରି ଆସୁଛୁ। ଏଥିପାଇଁ ସମସ୍ତ ଲୋକମାନଙ୍କୁ, କୁଜଙ୍ଗର ଅଞ୍ଚଳବାସୀମାନଙ୍କୁ ଧନ୍ୟବାଦ। ଆଉ ଏଥିସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଯେଉଁ ଭକ୍ତମାନେ ଆସି ଏଠି ନିଜର ଆଶୀର୍ବାଦ ଗ୍ରହଣ କରୁଛନ୍ତି, ସେମାନଙ୍କର କେମିତି ବ୍ୟବସ୍ଥା କରାଯିବ ସେଥିପାଇଁ ଆମେ ଯତ୍ନବାନ ଅଛୁ ଏବଂ ଆଗକୁ ଆହୁରି କିଛି ଯଦି କରିବାକୁ ପଡ଼େ, ଆମେ ସେଥିପାଇଁ ବି କରିବା ପାଇଁ ପ୍ରସ୍ତୁତ ଅଛୁ।